ଏ ଯେଉଁ କାର୍ଡ଼
और उसका परिणाम ये होने वाला है कि देश के गरीब
ABPMJAY କାର୍ଡ ଅନୁସାରେ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ଅନୁସାରେ ପ୍ରତ୍ୟେକ ପୁରୁଷ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ମିଳିବ।
बीमारी के
5 ଲକ୍ଷ ଟଙ୍କାର ସୁବିଧା ମିଳିବ।
ଓଡ଼ିଶାରେ ମିଳିତ ଭାବେ ଆରମ୍ଭ ହେବାକୁ ଯାଉଛି ଯୁଗାନ୍ତକାରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନା।
ଆଉ ଲେଡ଼ିଜ୍ ମାନଙ୍କୁ, ମହିଳାମାନଙ୍କୁ 10,000 ଟଙ୍କା ସୁବିଧା ଯୋଗାଇ ଦିଆଯାଉଛି। ଆଉ ସତ୍ତ୍ୱେ ଏଥିରେ ଯେଉଁ ଗୋଟେ ବେନିଫିଟ୍ ହେଲା, ବାହାର ରାଜ୍ୟରେ, ଓଡ଼ିଶାର ବାହାର ରାଜ୍ୟରେ ମଧ୍ୟ, ଆନ୍ଧ୍ରା ହଉ, ମହାରାଷ୍ଟ୍ର ହଉ, ପଞ୍ଜାବ, ସବୁରେ ଆପଣ ଯେଉଁ ଏମ୍ପାନେଲ ହସ୍ପିଟାଲ ଏମାନେ ସୁବିଧା ପାଇପାରିବେ। ଆଉ ଏଥିରେ ଇଣ୍ଡିଭିଜୁଆଲ କାର୍ଡ଼ କରାଯାଇଛି। ଧୀରେ ଧୀରେ ଆଉ ଗୋଟେ କାର୍ଡ଼ ଯେଉଁ ଏଥିରେ ଲଞ୍ଚିଂ କରାଯାଉଛି ଆଜିର ପ୍ରୋଗ୍ରାମରେ, ବୟ ବନ୍ଦନା କାର୍ଡ଼। ସେଥିରେ 70 ବର୍ଷ ବୟସରୁ ଅଧିକ ବ୍ୟକ୍ତିଙ୍କୁ ଆମେ ଫ୍ରି ଟ୍ରିଟମେଣ୍ଟ ଯୋଗାଇବା। ଏଇ କାର୍ଡ଼ ଅନୁସାରେ ସମସ୍ତେ, ଚାକିରି ହେଉ କିମ୍ବା ଗରିବ ଲୋକ, ସମସ୍ତଙ୍କୁ ଏଇ ଫେସିଲିଟି ଦିଆଯିବ।
ତ ମାନେ ଏତେ ଖରା ହେଉଥିଲା, ଲୋକ ବି ଆସିଥିଲେ। ମାନେ 12ଟା ପାଣି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଚେଞ୍ଜ ହେଇଗଲା, 2ଟା ହେଲା। ଯାହା ହେତୁ ଲୋକ ମିନିମମ୍ ପ୍ରାୟ 1100 1200 ଲୋକ ଆସିଥିଲେ। ଲୋକ ଗହଳି ହେତୁ ରାତି ହେଇଯିବ ବୋଲି କୌଣସି ଲୋକ କାର୍ଡ଼ ଦିଅନି, କାରଣ ଏଇ କେସ୍ ହେବ। ଏଇ କେସ୍ ହେଲେ ଆଜି ଖାଲି 18, 20, 22 ଜଣଙ୍କୁ ଖାଲି କାର୍ଡ଼ ସବୁ କରି ଦିଆହେଲା। ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମର ଆଶା କର୍ମୀମାନେ ଯାଇକରି କାର୍ଡ଼ ବଣ୍ଟନ କରିବେ। ପ୍ରତ୍ୟେକ ଘର ଯେଉଁ ଗୋଟିଏ କାର୍ଡ଼ ଥିଲା, କିନ୍ତୁ ପ୍ରତ୍ୟେକ ମେମ୍ବର ଘର ଯେତେବେଳେ ଅଛି, ସମସ୍ତେ ଗୋଟେ ଗୋଟେ କାର୍ଡ଼, ପ୍ରତ୍ୟେକ ଲୋକ ନାଁରେ ଗୋଟେ ଗୋଟେ କାର୍ଡ଼ ହେବ। ଦେଖନ୍ତୁ, ସମସ୍ତେ କହିଲେ ତ ସମସ୍ତେ ଭଗବାନ କରନ୍ତୁ କାହାର ଦେହ ଅସୁସ୍ଥ ନ ହେଉ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ଦେହ ଅସୁସ୍ଥ ହେଲେ କାର୍ଡ଼ଟା ବହୁତ ନିହାତି ଆବଶ୍ୟକ। କାରଣ ମେଡ଼ିକାଲ ଆଗ କ'ଣ ମେଡ଼ିକାଲ ଲୋକ ପଡ଼ିଲେ ନିଜର ଘର ସମ୍ପତ୍ତି ସୁନା ବାଡ଼ି ବିକିକିରି ମେଡ଼ିକାଲ ଯାଉଥିଲେ। କିନ୍ତୁ ଏ 5 ଲକ୍ଷ ସହାୟତା, ଗୋଟେ ଲୋକ 5 ଲକ୍ଷ ପାଇଲେ ତାର ମେଡ଼ିକାଲରେ କିଛି ପ୍ରୋବ୍ଲେମ୍ ହେବନି। 5 ଲକ୍ଷଟା ବହୁତ ମାନେ ମୂଲ୍ୟବାନ, ଗରିବ ଲୋକ ପାଇଁ ବହୁତ ମୂଲ୍ୟବାନ। ଆଉ ଗରିବ ଲୋକକୁ ମାନେ ସେତେ ବେମାର ବି ହୁଅନ୍ତି, ଯେଉଁ ବେମାର ବି ହୁଏ 5 ଲକ୍ଷ କିନ୍ତୁ ଗରିବ ଲୋକଟା ଉପକୃତ ହେଇପାରିବ। ସେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନେ ଗଭର୍ଣ୍ଣମେଣ୍ଟ ଯାହା କରିଛି ଭଲ ନିୟମଟେ କରୁଛନ୍ତି ଆଉ ଭଲ କାର୍ଡ଼ ଗୋଟେ ଦେଇଛନ୍ତି ସମସ୍ତ ଲୋକମାନଙ୍କୁ, ଲୋକ ଉପକୃତ ହେବେ।